କଟକ କିଶୋରନଗର ଥାନା ଅଞ୍ଚଳରେ ଆଜକୁ କିଛି ଦିନ ହେଲା ମନ୍ଦିର, ଦୋକାନ ଘର ଛେଳି ଚୋରି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗତ ଶୁକ୍ରବାର ରାତି ପ୍ରାୟ 10:30 ବେଳେ ପୁଣି ପ୍ରହରାଜପୁର ପଞ୍ଚାୟତର ଅନ୍ତର୍ଗତ ଦକ୍ଷିଣ ସାଇଲୋ ଗ୍ରାମରେ ବରିଷ୍ଠ ସମାଜସେବୀ ତଥା ପୂର୍ବତନ ସରପଞ୍ଚ 70 ବର୍ଷୀୟ ହରି ଗୋଛାୟତଙ୍କ ଘରୁ ପ୍ରାୟ 5 ଲକ୍ଷ ଟଙ୍କା ଓ ସୁନା ଗହଣା ହରିଲୁଟ୍ ନେଇଛନ୍ତି। ଗୁରୁବାର ରାତି 10:30ରେ ଶୌଚ ପାଇଁ ଉଠିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କ ମୁହଁକୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପୂର୍ବରୁ ତାଙ୍କ ଘରେ ଥିବା 17 ବର୍ଷୀୟ ପୁଅକୁ ବାନ୍ଧି ଗୋଟେ ଘରେ ବନ୍ଦ କରିଦେଇଥିଲେ। ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଓ ଗଡରେଜ ଭାଙ୍ଗି ଦେଢ଼ ଭରି ସୁନା ଲୁଟ୍ କରିଥିଲେ। ସକାଳ ପର୍ଯ୍ୟନ୍ତ ଶ୍ରୀ ଗୋଛାୟତ ଓ ତାଙ୍କ ପୁଅ ଛଟପଟ ହେଉଥିଲେ। ଗ୍ରାମବାସୀ ସକାଳୁ ପାଟି ଶୁଣି ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଞ୍ଚଳରେ ବାରମ୍ବାର ଚୋରି ଓ ଡକାୟତି ପୋଲିସର ମୁଣ୍ଡ ବିନ୍ଧାର କାରଣ ହେବା ସହିତ ସାଧାରଣରେ ଭୟ ଓ ଆଶଙ୍କା ସୃଷ୍ଟି କରୁଛି।
ରାତି 10:30ରେ ମୁଁ ଦୁଆର ମୁହଁରେ ଯାଇ ଠିଆ ହେଇଛି ପରିସ୍ରା କରିକି ଆସିକିରି, ସେ ସାଙ୍ଗେ ସାଙ୍ଗେ ମୋ ଆଖି ବନ୍ଦ କରିଦେଲେ, ମୁହଁକୁ ବନ୍ଦ କରିକି ଘର ଭିତରକୁ ନେଇଗଲେ। ଘର ଭିତରେ ସେଇଠୁ ବାଡ଼ିଆ ବାଡ଼ି କଲେ, ବାଡ଼େଇଲେ ଆଉ ପଚାରିଲେ କେଉଁଠି କ'ଣ ଅଛି। ମୁଁ କହିଲି ମୁଁ କିଛି ଜାଣିନାହିଁ, ତୁମେ ଯାହା ଦେଖିବା କଥା ଦେଖ, ଯାହା ନେବା କଥା ନିଅ, ମୋତେ ଆଉ ମାର ନାହିଁ, ମୁଁ ବୁଢ଼ା ଲୋକ, ମୋତେ ମାର ନାହିଁ। ମିସେସର ଆଲମାରିରେ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋର 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଛନ୍ତି, ସୁନା ଟଙ୍କା ତା ଦେହରେ ସବୁ ମିଶେଇ। ହଁ, ସେମାନେ ଇନକ୍ୱାରି କରୁଛନ୍ତି। ଆଉ କ'ଣ ସବୁ କୁକୁର ସନ୍ଧାନୀ କୁକୁର ଆଣିବା ପାଇଁ ମୋତେ ସାର୍ କହିଲେ, ଆଉ ସେଥିପାଇଁ ତାଙ୍କର ତଦାରଖ ଚାଲିଛି।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।